ଖୋଲିଲା ପ୍ରାଥମିକ ବିଦ୍ୟାଳୟ, ଖୁସିରେ ଆସିଲେ ଛାତ୍ରଛାତ୍ରୀ। 2 ବର୍ଷ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିଲା। ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ। ପିଲାମାନଙ୍କୁ କୋଭିଡ ନିୟମ ଅନୁସାରେ ସ୍କୁଲରେ ପ୍ରବେଶ କରାଯାଇଥିଲା। ଆଜି କୋରାପୁଟ ବ୍ଲକରେ 91ଟି ସ୍କୁଲ ଖୋଲାଯାଇଥିବା କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ପ୍ରକାଶ କରିଛନ୍ତି। ପିଲାମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଗପ, ଚିତ୍ରାଙ୍କନ ଓ କୁଇଜ ମାଧ୍ୟମରେ ଶିକ୍ଷା ଦିଆଯିବ। 10 ତାରିଖରୁ ପାଠପଢ଼ା ଆରମ୍ଭ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ସ୍କୁଲ ଖୋଲିଥିବାରୁ ପିଲାମାନେ ଖୁସି ପ୍ରକଟ କରିଛନ୍ତି।
ଆଜି 2 ବର୍ଷ ପରେ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ପ୍ରବେଶ ଉତ୍ସବ ଆମେ ପାଳନ କଲୁ। ପିଲାମାନଙ୍କୁ ଫୁଲ ତୋଳା ଦେଇକି ସ୍ୱାଗତ କଲୁ, ଚକୋଲେଟ୍ ଦେଲୁ, ଆଉ ସାନିଟାଇଜର୍ କଲୁ, ସ୍କାନ୍ ବି କଲୁ, ପ୍ରେୟାର କ୍ଲାସ୍ରେ ବି ଠିଆ ହେଲୁ, ଦେଖିଲୁ ପିଲାମାନେ କେମିତି କ'ଣ ସବୁ ଅଛନ୍ତି। ଆଉ ତାଙ୍କୁ ସବୁ ଦେଖିକି ଏଇ ଯେଉଁ କରୋନା ସମୟରେ 2 ବର୍ଷ ବନ୍ଦ ହେଇଗଲା, ପିଲାମାନଙ୍କର ମିଶା ପାଠ ଉପରେ ପ୍ରଭାବ ପଡ଼ିଲା। ବର୍ତ୍ତମାନ ଏବେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ପିଲାମାନଙ୍କର କେମିତି ଉନ୍ନତି ହେଉ, ପିଲାମାନେ କେମିତି ପାଠ ସାଠରେ ଦେଖି ମନ ଦେଇକି କେମିତି ଗୀତ ଗୋବିନ୍ଦ କରିକି କେମିତି ଭଲରେ ଚାଲନ୍ତୁ।
ବହୁତ ଖୁସି ଲାଗୁଛି। ସ୍କୁଲ ଆସିବା ପାଇଁ ବହୁତ ଖୁସି ଲାଗୁଛି। ପାଠ ପଢ଼ିପାରିବି, ସାଙ୍ଗସାଥିଙ୍କ ସହ ଖେଳିପାରିବି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଭାବୁଥିଲି କେତେବେଳେ ସ୍କୁଲ ଖୋଲିବ, କ'ଣ ହେବ, ସ୍କୁଲରେ କେମିତି ଥିବେ, କିଏ ଏମିତି ଥିବେ ଭାବୁଥିଲି।
କୋରାପୁଟ ବ୍ଲକର 91 ସ୍କୁଲ୍ସ ପ୍ରାଇମେରୀ ସ୍କୁଲ ଖୋଲିଛି। ଆଜି ପାଖାପାଖି 10ଟା ସ୍କୁଲ ଯାଇଥିଲି। ଅଧିକାଂଶ ସ୍କୁଲରେ ବହୁତ ଭଲ ପିଲା ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଇଭେନ୍ ଟିଚର ମାନେ ବି ବହୁତ ଖୁସି ଅଛନ୍ତି। କଥା ଅଛି, ପିଲାମାନେ ଯେମିତି ସ୍କୁଲଟା ଗୋଟେ ୱେଲକମିଂ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟରଟେ ସୃଷ୍ଟି କରିବା ପାଇଁ ସ୍କୁଲରେ ବେଲୁନ, ସେମାନଙ୍କୁ ଫୁଲତୋଳା ଦେଇକି, ସେମାନଙ୍କୁ ହଳଦୀ ଚାଉଳ ଦେଇକି, ସେମାନଙ୍କୁ ଝୋଟି ସହିତ ସମସ୍ତଙ୍କୁ ସ୍ୱାଗତ କରାହେଇଛି ଏବଂ ସେମାନେ କୋଭିଡ଼ର ପ୍ରତ୍ୟେକ ନିୟମ ସହିତ ସେମାନେ ଯେମିତି ଜଡ଼ିତ ହେଇକି ରହିବେ, ସେମାନେ ସେଥିପାଇଁ ସଚେତନ କରାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତତ୍ସହିତ ଯେହେତୁ ଗୋଟେ ପିଲାମାନେ ଏତେ ଦିନ ଧରିକି ସ୍କୁଲରୁ ପାଦ ମାଡ଼ି ନଥିଲେ, ତାଙ୍କର ଫିଜିକାଲ କ୍ଲାସରୁମ୍ ଟିଚିଂଟା ଆରମ୍ଭ ହେଇନଥିଲା, ସେମାନଙ୍କ ଭିତରେ ଗୋଟେ ଫିଜିକାଲ ୱେଲନେସ୍ର ଅଭାବ ରହିଥିଲା, ମେଣ୍ଟାଲ ୱେଲନେସ୍ର ଅଭାବ ରହିଥିଲା। ସେଥିପାଇଁ ସେମାନଙ୍କୁ କେମିତି ସ୍କୁଲରେ ଗୋଟେ ସେମାନଙ୍କୁ ସ୍କୁଲରେ ଇଣ୍ଟରେଷ୍ଟିଂ ଆଟମୋସ୍ଫିୟରଟେ ସୃଷ୍ଟି ହେବ, ସେଥିପାଇଁ ପ୍ରଥମ 7 ଦିନ ବା ଗୋଟେ ସପ୍ତାହ ସେମାନଙ୍କୁ ଆଉ ଏ ଯେଉଁ ପାଠ୍ୟପୁସ୍ତକଗତ ଯେଉଁ ପାଠପଢ଼ାଟା ହେବ ନାହିଁ। ସେମାନଙ୍କୁ ବିଭିନ୍ନ ପ୍ରକାର ପେଣ୍ଟିଂ, ସେମାନଙ୍କୁ କୁଇଜ୍, ସେମାନଙ୍କୁ ଷ୍ଟୋରି ଟେଲିଂ, ସେମାନଙ୍କୁ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ ଜଡ଼ିତ ରଖିକି ଆଗକୁ ବଢ଼ା ହେବ। 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ।